ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଆଦାନୀ କଂପାନୀ କରୁଛେ ମନମୁଖୀ। ମାସକୁ 26 ଦିନ କାମ କରୁଥିଲା ବେଲେ ଇହାଦେ ଶ୍ରମିକମାନଙ୍କୁ 13 ଦିନ କାମ ଦେମି ବୋଲୁଛି। ଇଥିର୍ ଲାଗି ଆଜି ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଶ୍ରମିକମାନେ ଅଡ଼ି ବସିଛନ୍। ଯଦି 13 ଦିନ କାମ କର୍ମୁ, ତାହେଲେ ସଭେ ମାନେ ଅଫିସର ଠାନୁ ନେଇକରି ପିଅନ ତକ୍ ସଭେ 13 ଦିନ କରବେ, ଆର୍ ଅଫିସର ମାନେ କରବେ ପୁରା 26 ଦିନ ଆର୍ ଶ୍ରମିକମାନେ କରବେ 13 ଦିନ। ଇଟା ନାଇଁ ହେଇପାରେ। ଇଥିର୍ ଲାଗି ଆଜି ସିମେଣ୍ଟ ଫ୍ୟାକ୍ଟ୍ରି ମେନ୍ ଗେଟ୍ ବନ୍ଦ କରି ଧାରଣା ଦେଇଛନ୍ ଶ୍ରମିକ, ଆର୍ ତାକୁ ସାଥ ଦେଇଛନ୍ ବରଗଡ଼ କୋଶଲ ସେନା ମଜଦୁର ସଂଘର ସଭାପତି ନନ୍ଦନ ମହାନନ୍ଦ। ବରଗଡ଼େ ଥିଲା ତିନିଟା ବଡ଼ ବଡ଼ କାରଖାନା, ସୂତା ମିଲ୍, ଚିନି ମିଲ୍ ଆର୍ ସିମେଣ୍ଟ ଫ୍ୟାକ୍ଟ୍ରି। ଦୁଇଟା ମିଲ୍ କେତେ ଦିନୁ ବନ୍ଦ କଲେନ ସରକାର। ଇହାଦେ ପାଲି ପଡ଼ିଛେ ସିମେଣ୍ଟ ଫ୍ୟାକ୍ଟ୍ରି। କିଏ ଜାନେ କେତେବେଲେ ବନ୍ଦ ବି ହେଇଯାଇପାରେ। ଇଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ, ପାଖାପାଖି ଆଖପାଖର ନେତା ମନ୍ତ୍ରୀ ଦାୟୀ ଆନ୍ ଏନ୍ତା କହୁଛନ୍ କୋଶଲ ମଜଦୁର ସଂଘର ସଭାପତି ନନ୍ଦନ ମହାନନ୍ଦ। 13 ଦିନ କାମ କରି କେନ୍ତା କରି ପରିବାର ଚଲବେ? ତୁମେ ଚଲବ କାଏଁ?
ତ ନାଇଁ।
ଆପଣମାନଙ୍କୁ ନେଇ ଯାଉଛୁ ସିଧା
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ପ୍ରତିଷ୍ଠାତା।
ସିମେଣ୍ଟ ଫ୍ୟାକ୍ଟ୍ରି ମେନ୍ ଗେଟ୍ ନିକେ, ଆର୍ ଶୁନମା ଶ୍ରମିକମାନଙ୍କର କାଣା ଦାବି ଅଛି।
ଆଜି ସିମେଣ୍ଟ ଫ୍ୟାକ୍ଟ୍ରି ଗେଟ୍ରେ ଷ୍ଟ୍ରାଇକ୍ କରୁଛନ୍, କାଣା ହେଲା ଆଜ୍ଞା? ତାର ପ୍ରୋବ୍ଲେମଟା ଟିକେ କହିବେ।
ଜୁହାର, ବରଗଡ଼ ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ।
ଦେଖୁନ୍, ଇନୁ ଯେନ୍ ପ୍ରୋଟେଷ୍ଟ ଚାଲିଛେ, ଇନୁ ଯେନ୍ ଷ୍ଟ୍ରାଇକ୍ଟା ଚାଲିଛେ, ଏଇଟା ଆମର ଶ୍ରମିକ ଭାଇମାନଙ୍କର ଲାଗି ଯେନ୍ଟାକି ତାର୍ ମାନେ ଆମେ ଏଥିର୍ଲାଗି କରିଛୁ ଯେ ଏମାନଙ୍କର ମାସକ 26ଟା ଡ୍ୟୁଟି ହଉଥିଲା।
ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଏନ୍ତା ଟିକନିକ୍ ଖବର ଦେଖବାର୍ ଲାଗି ଯଦି ଦେଖୁଛନ୍, ଫେସବୁକ୍ ପେଜ୍ରେ ଫଲୋ କରୁନ୍। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
26ଟା ଡ୍ୟୁଟି ନୁ ବିନା ସାର୍କୁଲାର, ବିନା ନୋଟିସ୍ରେ ଏମାନଙ୍କୁ 13ଟା ଡ୍ୟୁଟି କରବାର୍ ଲାଗି କମ୍ପାନୀ କହୁଛେ। ସେଟା କେନ୍ ବେସିସ୍ରେ କରୁଛେ ଯେ ଆମେ ତ ନେଇ ଜାନି। ବାକି ଦେନ୍ 13ଟା ଡ୍ୟୁଟି ଅଫ୍ କରୁଛେ, ବୋଧେ ସେଟା ତାଙ୍କର ପକେଟ୍ ଗରମ କରବାର୍ ଲାଗି ବୋଧେ ଇଏ କରୁଛେ, ଏନ୍ତା ଆମକୁ ଡାଉଟ୍ ହଉଛେ। ଆଉ 26ଟା ଡ୍ୟୁଟି ରେଗୁଲାର କରାଯାଉ ବୋଲିକରି ଆମର ଦାବି ଅଛି ଇହାଦେ।
ଏ ଯେନ୍ ଆଜି ଷ୍ଟ୍ରାଇକ୍ଟା କରୁଛନ୍, ଏ ଷ୍ଟ୍ରାଇକ୍ କରବାର ଆଗରୁ ଆପଣ ଏ ତାର ଦାବି ଉପରେ ଲେଖିକରି କିଛି ଦେଇଥିଲେ, ଅଭିଯୋଗ କରିଥିଲେ?
କିଛି ଅଭିଯୋଗ କରା ନାହିଁ ଆଗରୁ ସେ। ବାକି ତାକୁ ଯେନ୍ 1 ତାରିଖରୁ ଇଏ କରାହେଇଛେ, ଜଣା ହେଇଛେ ସମସ୍ତଙ୍କୁ, ସବୁ ଶ୍ରମିକମାନଙ୍କୁ ଜଣା ହେଇଛେ ଯେ ଡାଇରେକ୍ଟ ସେମାନଙ୍କର ପାଖେ ବି କିଛି ନୋଟିସ୍ ନାଇଁନ, ଅଫିସିଆଲ କିଛି ନୋଟିସ୍ ନାଇଁନ ତାଙ୍କର ପାଖେ ବି କି ଆମର ଶ୍ରମିକମାନଙ୍କର ପାଖେ ବି କିଛି ନୋଟିସ୍ ନାଇଁ ଦିଆ ହେଇ। ଡାଇରେକ୍ଟ ସେମାନେ 13ଟା ଡ୍ୟୁଟି ଅଫ୍ କରିଦେଇଛନ୍।
ଏ ବାବଦରେ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କାହାକୁ ଜଣେଇଛନ୍ ଆଜ୍ଞା ଆଗରୁ?
କାହାକେ ଜଣା ନାହିଁ। ଆମେ କମ୍ପାନୀ ବାଲାକୁ ଜଣା ହେଇଛେ ଯେନ୍ଟାକି ଆମେ 26ଟା ଡ୍ୟୁଟି କର୍ମୁ ବୋଲିକରି ଆମର ଶ୍ରମିକ ଭାଇମାନେ ସମସ୍ତେ ଜଣେଇଛନ୍, ତାଙ୍କର ଠିକାଦାର ଯିଏ ବି ଅଛନ୍। ଲେକିନ୍ ସେମାନେ ମାନେ ନାରାଜ ଅଛନ୍, ନା ମାନବାର ସେଟା, ଆଉ 13ଟା ଡ୍ୟୁଟି କର ବୋଲିକରି ସେମାନେ ଇଏ କରୁଛନ୍।
ଯଦି କମ୍ପାନୀ ଆପଣଙ୍କର ପଦକ୍ଷେପ ଫୁଲଫିଲ୍ ନାଇଁ କରେ, ତାହେଲେ ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କାଣା ଅଛି ଆଜ୍ଞା?
ଆଗାମୀ ଦିନକେ ବନ୍ଦ ହେବା, ସମସ୍ତଙ୍କର ଲାଗି ସବୁ ସମାନ ହେବାର କଥା। ଯେତେ ଏମ୍ପ୍ଲୟି ଅଛନ୍ ସମସ୍ତଙ୍କର ଲାଗି ସମାନ ସର୍କୁଲାର ଆସବାର କଥା, ସମସ୍ତଙ୍କର ନିୟମ ଗୋଟେ ହେବାର କଥା। ଇନୁ 13ଟା ଖାଲି ଶ୍ରମିକ ଭାଇମାନେ ଅଛନ୍ ବୋଲିକରି ସେମାନଙ୍କର ଖାଲି 13ଟା ଡ୍ୟୁଟି କରିବେ ଆର୍ ଅଫିସର ରାଜ ଚଲବା କେନ? ଯେନ୍ମାନେ ଅଫିସରେ କାମ କରୁଛନ୍ ସେମାନଙ୍କର ମାନଙ୍କର ବି ଡ୍ୟୁଟି 13ଟା କରାଯାଉ। ଯଦି ହଉଛେ, କମ୍ପାନୀ ଯଦି ଚଲାବା ତାହେଲେ ସମସ୍ତଙ୍କର ଡ୍ୟୁଟି ସମାନ ରହୁ, ସମସ୍ତଙ୍କୁ ସମାନ ଅଧିକାରରେ ଦେଖାଯାଉ। ଆଉ ଯଦି ନା ଦେଖବା ବୋଲେ ତାଲା ମାରୁ। ହେନ୍ତେ ବି ଇ ଜାଗାରେ ବରଗଡ଼ରେ ଶିଳ୍ପ ଇଣ୍ଡଷ୍ଟ୍ରି ମାନେ ଯେତେଟା ଥିଲା ଆଗରୁ ବି ରାଜନେତା ମାନେ ଇନୁ ଖାଇସାରିଲେନ ସେଟାକେ। ଇଟା ବି ଏଇଟା ଖାଇବାର ଚକରରେ ଅଛନ୍, ଖାଇ ବସଲେନ ଏଇଟା। ଏମାନଙ୍କୁ ଖେଦି କରି ଲାଷ୍ଟକେ ଏଟାକେ ବି ବନ୍ଦ କରବାର ପ୍ଲାନ୍ କରୁଛନ୍, ଶସ୍ତା ରାଜନୀତି କରୁଛନ୍। ଇନୁ ଆମର ଲୋକ, ଗରିବ ଲୋକମାନଙ୍କର ପେଟେ ଲାତ ମାରୁଛନ୍ ଇନୁ।
ଯେହେତୁ ଆପଣଙ୍କର ଲେବର ମାନଙ୍କର ନେତା ହେଇଛନ୍, ଏ ବାବଦରେ ପ୍ରଶାସନ କି ଜିଲ୍ଲା ପ୍ରଶାସନ କି କାଣା କହିବେ ଆଜ୍ଞା?
ଜିଲ୍ଲା ପ୍ରଶାସନ ବି ଦାୟୀ ଅଛି ଏଥିର୍ଲାଗି। ଆମର ଇଆଡ଼ର ଲୋକମାନେ ଦାଦନ ଖାଟି ଯାଉଛନ୍, ଜାଣିଛନ୍? ଆମର ବରଗଡ଼ ଡିଷ୍ଟ୍ରିକ୍ଟ କାଣା ପଶ୍ଚିମାଞ୍ଚଳରେ ସବୁ ଦାଦନ ଖଟି ଯାଉଛନ୍। ଇଆଡ଼େ ଯେନ୍ଟା ବି ଶିଳ୍ପାନୁଷ୍ଠାନ ମାନେ ଅଛେ ସବୁ ଧୀରେ ଧୀରେ କରି ବନ୍ଦ ହେଇ ବସଲାନ। ଗୋଟେ ମାତ୍ର ଶିଳ୍ପାନୁଷ୍ଠାନ ଇଟା SCC cement, ଯେନ୍ଟାକି ଇହାଦେ ଆଦାନୀ ସିମେଣ୍ଟ, ଆଦାନୀ ଗ୍ରୁପ୍ ଚଲଉଛେ, ସେଟା ଗୋଟେ ମାତ୍ର ଶିଳ୍ପାନୁଷ୍ଠାନ ଅଛେ ଯେନ୍ଟାକି ଇଟା ବନ୍ଦ କରବାର୍କେ ଯାଇ ବସଲେନ। ଇହାଦେ ବହୁତ ରାଜନୀତି କରୁଛନ୍, ଦଲାଲି କରୁଛନ୍। ଏଇ ପ୍ରଶାସନ, ଶାସନ ପ୍ରଶାସନ ସବୁ ମିଳିତ ଅଛନ୍ ଏଥିରେ। ଆର୍ ଇନୁ ଆମର ଲୋକ ଜାଗରୁକ ହେବାର କଥା, ଏମାନଙ୍କୁ ଖେଦବାର କଥା। ଇନୁ ଆମର ଭବିଷ୍ୟତ ଏମାନେ ଅନ୍ଧାର କରୁଛନ୍, ଆମର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍, ଯେନ୍ଥିର ଲାଗି ଆମର ଆଜିର ପ୍ରତିବାଦ ହେ। ଆର୍ ଯଦି ଆମର ଯଦି ମାଙ୍ଗ ପୁରା ନା ହେବା ବୋଲେ ଇ ତାଲା ବି ମରା ହେଲେ ଆମକୁ ଅସୁବିଧା ନାଇଁନ। ସମସ୍ତଙ୍କର ଲାଗି ଗୋଟେ ସମାନ ଅଧିକାର ରହୁ। ଆରୁ ଆମର ଅଧିକାର ଆଜିକା ଯଦି ମିଲବା ଆମେ ଇନୁ ପ୍ରତ୍ୟାହୃତ କରମୁ ଆମେ।
ପରିଚୟ ଦେବେ।
ମୋର୍ ନାଁ ପ୍ରକାଶ ମହାନନ୍ଦ ଆଉ ମୁଇଁ ଫ୍ୟାକ୍ଟ୍ରିର ଗୋଟେ ମଜଦୁର ହେ।
ଆଜି କାଣା ହେଲା ଯେ ମେନ୍ ଗେଟ୍ରେ ଧାରଣା ଦେଇଛନ୍, ତା ବାବଦରେ ଟିକେ କହିବେ ଆଜ୍ଞା।
ଗତ 1 ତାରିଖରୁ କମ୍ପାନୀ ସବୁ କଣ୍ଟ୍ରାକ୍ଟରକେ ମେସେଜ୍ କଲା, ସବୁ ନାଇଁ, କିଛି ଲେବରକେ, କି ସମସ୍ତେ 13 ଦୁଇଟା ଡ୍ୟୁଟି କର ବୋଲିକରି।
13ଟା ଡ୍ୟୁଟିରେ ଥୋଡ଼େ ଚଲି ହେବା? 13ଟା ଡ୍ୟୁଟି କାଣା, ଆଗରୁ ଲୋକ 10ଟା 12ଟା ଡ୍ୟୁଟି କରି ଯାଉଛନ୍ 3-4 ବର୍ଷ ହେଲାନ। ତାର ଉପରେ ତ କିଛି ନାଇଁ, ଆକ୍ସନ୍ କମ୍ପାନୀ କେବେ ନାଇଁ ନେଇ। ତାର ବାହାରେ ଫେର୍ ଏଇଟା ନୋଟିସ୍ କଲା ଠିକାଦାର ମାନଙ୍କୁ କି କିଛିଟା କଣ୍ଟ୍ରାକ୍ଟରକେ କି ସେ ସମସ୍ତେ 13ଟା ଡ୍ୟୁଟି କର ବୋଲିକରି। ସେ ବିରୋଧରେ ଆଜି ଆମେ ଏଇଟା ଧାରଣା ଦେଇଛୁ।
ଇ 13ଟା ଡ୍ୟୁଟି କରବାର୍ ଲାଗି ଆପଣଙ୍କର କଣ୍ଟ୍ରାକ୍ଟରକୁ ଯେନ୍ ଜଣାଲା, ଆପଣଙ୍କର କଣ୍ଟ୍ରାକ୍ଟର ଆପଣଙ୍କୁ ଜଣେଇଥିଲା କି?
ହଁ, କମ୍ପାନୀ କଣ୍ଟ୍ରାକ୍ଟର ଜଣେଇଛି।
ତ ଆପଣ କାଣା ପଦକ୍ଷେପ କାଣା ନେବା ଲାଗି ଚାହୁଁଛନ୍ତି ଆଜ୍ଞା?
ପଦକ୍ଷେପ ବେଲେ 26ଟା ଡ୍ୟୁଟି ଦିଆଯାଉ। ଯଦି କମ୍ପାନୀକେ ପ୍ରୋବ୍ଲେମ୍ ହେଉଛି ଡ୍ୟୁଟି ଦେବା ଲାଗି ବେଲେ ଅଲଗା କିଛି ରାସ୍ତା ବାହାର କରାଯାଉ। ଆଉ
ଯଦି 26ଟା ଡ୍ୟୁଟି ନାଇଁ ଦିଅନ୍, ତାହେଲେ କାଣା କରିବେ ଆପଣ?
କମ୍ପାନୀ ଅଛେ, ତାର ସିଷ୍ଟମ୍ ମାନେ ଅଛେ, କମ୍ପାନୀ ସେ ଜାଣିଛେ ସବୁ, ସେ ସବୁ ଜିନିଷ। ହେଟା କାହାକେ କହିବାର ନାଇଁନ। ଏଟା ଆମେ ସେଠି ସେ ଡିସିସନ୍ ସେ କିଛି ନଉ ବୋଲିକରି ଆମେ ଆଜି ଧାରଣା ଦେଇଛୁ। 26ଟା ଡ୍ୟୁଟି ମେନଲି ହେଲା 26ଟା ଡ୍ୟୁଟି।
ଯଦି କୌଣସି ପ୍ରକାର ଡିସିଜନ୍ ନାଇଁ ନିଏ କି ପଦକ୍ଷେପ ନାଇଁ ନିଏ, ତାହେଲେ ଆପଣଙ୍କର ପଦକ୍ଷେପ କାଣା ଅଛି ଆଗାମୀ ଦିନ?
ଚାଲିଥିବା, ଧାରଣା ଚାଲିଥିବା। ସେଥିର୍ଲାଗି ଫ୍ୟାକ୍ଟ୍ରି ବନ୍ଦ ଫେର୍ ହେଇଯିବ, ମତଲବ ନାଇଁ କିଛି। ବନ୍ଦ ହେଲା ସବକଲେ ବନ୍ଦ ହେବା, ଚଳିଲା ସବକଲେ ଚଲବା। ଆଉ କିଛି ଲୋକକେ ଏନ୍ତା ହାରାସମେଣ୍ଟ କରବାର ବୁଦ୍ଧି ନା କରାଯିବ, ପୁରା ଦିଆଯିବ, ସମସ୍ତଙ୍କୁ ଡ୍ୟୁଟି ଦିଆଯିବ।
ଜିଲ୍ଲା ପ୍ରଶାସନ କେ ବାବଦରେ କାଣା କହିବେ?
ଜିଲ୍ଲା ପ୍ରଶାସନ 100% ଦାୟୀ ହେଇଥିଲେ କି ଜିଲ୍ଲା ପ୍ରଶାସନର ଅବହେଳା ହେଲେ ବୋଲି ଆଜି ପରିସ୍ଥିତି ଏ।
କିଛି ଶୁଣିବାର ନାହିଁ।
ଜିଲ୍ଲା ପ୍ରଶାସନ ସବୁ କିଛି ଜାନିଛନ୍। ଆଜି 4 ଦିନ ହେଇଗଲାନ ନୋଟିସ୍ ହେଲା ପରେ ତବେ ତାମାନେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବା। ଯାର କାରଣରୁ ଆଜି ଆମର ଯେନ୍ ଆପଣମାନେ ତ ସବେ ଜାନିଥିବେ କି କୋଶଲ ମଜଦୁର ସଂଘ ଅଛନ୍, ତାଙ୍କ ଧାରଣାକେ ଆସିଛୁ ଆମେ। ସେଥିଲାଗି ଆମର ଗୁହାରି ଶୁଣବେ ଆଉ ଆମର ଲାଗି କିଛି ଭଲ୍ କରାଯିବ ବୋଲିକରି। ଆଉ ସେଟା ଆମର ଆଶା ସିଓର ତାଙ୍କର ସେ ଆମର ଲାଗି କିଛି କରିପାରିବେ ଭଲ୍ କରି, ଆମର ଆଶା ପୁରା।
ପରିଚୟ ଦେବେ।
ମୋର୍ ନାଁ ହଉଛେ ଆଇଜାକ୍ ସାଗର ଆଉ ମୁଇଁ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କର୍ସି, ଗୋଟେ ମଜଦୁର।
ଆଜି କାଣା ହେଲା ଯେ ଆଜ୍ଞା ଗେଟ୍ରେ ଧାରଣା ଦେଇଛନ୍?
ଆମର୍ କେତେଟା ପିଲାମାନଙ୍କର ମାନେ ଡ୍ୟୁଟି କମିଯାଇଛେ, ଯେନ୍ଟାକି ଆମର୍ ମନ୍ଥଲି 26ଟା ଡ୍ୟୁଟି ହେସି, ସେଥିରୁ ଗୋଟେ ଗୋଟେ ଅଫ୍ ରହେସି ମାନେ 30 ଦିନକେ। କିନ୍ତୁ 26ରୁ ଫେର୍ ଏବେ 13ଟା, 13ଟାରୁ 20ଟା ମାନେ ଦେମୁ ବୋଲିକିରି କହୁଛନ୍। କିନ୍ତୁ ଆମର୍ ଡିମାଣ୍ଡ ଅଛେ ପୁରା 26ଟା ଡ୍ୟୁଟି ଦିଆଯାଉ ଆଉ ସବୁ ମଜଦୁରକେ ସମାନ ମାନେ ଅଧିକାର ଦିଆଯାଉ।
ଏଟା କେତେ ମାସ ହେଲା ଲାଗୁ କରୁଛନ୍ତି 13ଟା ଡ୍ୟୁଟି?
ଏଇଟା ଏଇ ରିସେଣ୍ଟ ଏଇଟା ଅର୍ଡ଼ର ଦେଇଛନ୍ କେତେଟା ଠିକାଦାର ମାନକେ, ବାକି ସବୁ ଠିକାଦାରକେ ତ ଅର୍ଡ଼ର ନାଇଁ ଦେଇ, ବାକି କେତେଟାକେ ଦେଇଛନ୍।
କେତେଟା ଠିକାଦାରକୁ ଅର୍ଡ଼ର ଦେଇଛନ୍, କେତେଟାକୁ ନାଇଁ ଦେଇ?
ହଁ, ଯେନ୍ ସାଇଟ୍ ମାନେ ଚଲୁଛେ ସେମାନଙ୍କୁ ନାଇଁ ଦେଇ, ଆଉ ଯେନ୍ ସାଇଟ୍ ଅଫ୍ ଅଛେ, ମାନେ ଇହାଦେ ମାଇନ୍ସ ବନ୍ଦ ହେଲା, ତାପରେ ଆମର କ୍ଲିନ୍ ସେକ୍ସନ୍, ଏମିତି କେତେଟା ସେକ୍ସନ୍ ମାନେ ବନ୍ଦ ହେଲା, ତ ସିଆଡ଼ର ମାନେ ଲେବର ମାନକେ ବସେଇ ତ ନାଇଁ ଯେ 13ଟା ଡ୍ୟୁଟି କି 20ଟା ଡ୍ୟୁଟି ଦେବାର୍ ଲାଗି ଅର୍ଡ଼ର ଆସିଛେ।
ତ ଆପଣଙ୍କର ପଦକ୍ଷେପ କାଣା ଅଛି ଆଜ୍ଞା?
ପଦକ୍ଷେପ ବୋଲେ ଆମେ ଦାବି କରୁଛୁଁ ଯେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, 26ଟା ଡ୍ୟୁଟି।
ଯଦି ନାଇଁ ଦିଏ?
ଯଦି ନାଇଁ ଦିଏ ବୋଲେ ଏମିତି ମାନେ ଚାଲିଥିବା, ଆମର ମାନେ ମାଙ୍ଗଟା ଆନ୍ଦୋଳନଟା ଜାରି ରହିବା।
ଜିଲ୍ଲା ପ୍ରଶାସନକୁ କାଣା କହିବେ ଏ ବାବଦରେ?
ଜିଲ୍ଲା ପ୍ରଶାସନ ଇ ଭିତରେ ମାନେ ପଦକ୍ଷେପ ନେବାର କଥା, ଲେବର ମାନେ ଫେଭରରେ ଆସିବାର କଥା, ଲେବରର ମାନେ ସାଇଡ଼୍ରେ ରହିକିରି ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା ସେଟା ବୁଝବାର କଥା।
ଯଦି ନାଇଁ କମ୍ପାନୀ କିଛି ପଦକ୍ଷେପ ନାଇଁ ନିଏ, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ଲକ୍ଷ୍ୟ କାଣା ଅଛି ଆଜ୍ଞା?
ଏମିତି ମାନେ ଜାରି ରହିବା। ବିଶେଷ ଧନ୍ୟବାଦ ଦେଉଛୁ ଆମର କୁଶଲ ସେନା ମଜଦୁର ସଂଘ, ସେମାନେ ଆସିକିରି ଆମକୁ ସପୋର୍ଟ କଲେ। ଆଉ ମାନେ ଆମେ ତାଙ୍କୁ ଯାଇକିରି ମାନେ ଏଇ ସବୁ ବିଷୟ ଯେତେବେଳେ ଆମେ କହିଲୁ, ଠିକ୍ ଅଛି, ଆମେ ପୁରା ସପୋର୍ଟ ଦେଇକିରି ତମର ପଛେ ଆମେ ଠିଆ ଉଠିଛୁ ବୋଲିକି ସେମାନେ କହିଲେ। ଆଉ ଭାଇମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ମହାନନ୍ଦ ଆଜ୍ଞାଙ୍କୁ। ଆଉ ଭାଇମାନେ ବହୁତ ଆସିଛନ୍ ମାନେ କୁଶଲ ସେନାରୁ, ଆଉ ସେମାନେ ଆମର ସାଙ୍ଗେ ଠିଆ ଅଛନ୍। ଆମେ ବି ମଜଦୁର ସଂଘ ବାଲେ ଆଉ ଆମେ ବି ବହୁତ ଖୁସି ଅଛୁ ସେମାନେ ଆସିକିରି ଆମକୁ ଏତିକି ସହଯୋଗ ଦେଇଥିବାର ହେତୁ।